ଘୃଣା ହବ ନିଜ ଉପରେ।
ନିଖିଲ, ନିଖିଲ, ଦେଖ, ତୁ ମୁଣ୍ଡ ଗରମ କରି ଓଲଟା ପଲଟା କଥାବାର୍ତ୍ତା କହୁଛୁ ଭାଇ। କହିଦେଲେ ହେଇଗଲା, ଘର ଛାଡ଼ି ଚାଲିଯିବୁ, ଏଇଟା କ'ଣ ହବ ନା କେବେ? ବାବା, ଟିକେ ବୁଝାଅ ନା ତାକୁ।
ନିଖିଲ, ଏବେ ମା ରାଗିଛନ୍ତି, ପରେ ମୁଣ୍ଡ ଥଣ୍ଡା ହେଲେ ମା ହୁଏତ ଅନ୍ୟ କିଛି ଭାବିବେ, ଅନ୍ୟ ଭାବେ ବୁଝିବାକୁ ଚେଷ୍ଟା କରିବେ। ମାଙ୍କୁ ଅନ୍ତତଃ ଏତିକି ଟିକେ ସମୟ ଦେ। ତୁ କିଛି ନ ଭାବି ଏଇ ପ୍ରକାର ଡିସିସନ ନେ ନା, ପ୍ଲିଜ।
କେସ୍ଟା କ'ଣ ହେଲା? ଶ୍ୟାମାକୁ ବାହାର କଲେ ନିଖିଲ ବି ଘର ଛାଡ଼ି ଚାଲିଯିବେ ନା କ'ଣ? ବାह, ଇଏ ତ ଦେଖୁଛି ଗୋଟିଏ ତୀରରେ ଦିଟା ଶିକାର ହେବାକୁ ଯାଉଛି।
ମା ଯେମିତି ନିଜ ସିଦ୍ଧାନ୍ତ ଜଣେଇଦେଲେ, ଠିକ୍ ସେଇଭଳି ଭାବେ ମୁଁ ମୋ ସିଦ୍ଧାନ୍ତ ଜଣେଇଦେଲି। ଶ୍ୟାମାଙ୍କ ସହିତ ଏ ଘରୁ ବାହାରି ଯିବା ହିଁ ଉଚିତ ମୋ ପାଇଁ। ମୁଁ ନିଜ ମାଙ୍କଠାରୁ ଏଇ ଶିକ୍ଷା ହିଁ ପାଇଛି ଯେ କୌଣସି ପରିସ୍ଥିତିରେ ନିଜ ସ୍ତ୍ରୀର ପାଖରେ ରହିବା ଉଚିତ। ଯୋଉ ଝିଅଟା ନିଜ ଗାଁରୁ ଆସି ଆମ ଘରର ବୋହୂ ହେଇଛି ଆଉ ମୋ ପାଇଁ ଏତେ ତ୍ୟାଗ ସ୍ୱୀକାର କରିଛି, ସେ ମୋର ସ୍ତ୍ରୀ। ଏଇ କଠିନ ପରିସ୍ଥିତିରେ ମଝି ରାସ୍ତାରେ ମୁଁ ମୋ ସ୍ତ୍ରୀର ହାତ ଛାଡ଼ି ପାରିବିନି। ମୋ ବିବେକ ଅନୁମତି ଦବନି। ଶ୍ୟାମା, ଆମକୁ ଏକା ସାଥିରେ ବହୁତ ବାଟ ଚାଲିବାକୁ ହବ। ଆଉ ମା, ତମେ ମତେ କ୍ଷମା କରିଦବ। ମୁଁ ତ ଖାଲି ନିଜର କର୍ତ୍ତବ୍ୟ ପାଳନ କରୁଛି। ଏଇ ଘର ଛାଡ଼ି ମତେ ବି ଯିବାକୁ ହବ ମା।
ଏଇଠି ନିଖିଲ, ଇଏ କଣ କହୁଛନ୍ତି? ତମେ ସେମାନଙ୍କୁ ଅଟକାଅ, ସେମାନଙ୍କୁ ଘର ଛାଡି ଯିବାକୁ ଦିଅ ନା, କିଛି କର ନା।
ସୁଜାତା, ତମ ପୁଅ ଆଉ ତାର ସ୍ତ୍ରୀ ଘର ଛାଡ଼ି ବାହାରି ଚାଲି ଯାଉଛନ୍ତି, ଆଉ ତମେ ମା ହେଇ ଏମିତି ପଥର ମୂର୍ତ୍ତି ଭଳି ଠିଆ ହେଇ ଦେଖୁଛ। ଏଇ ଦିନଟା ବି ଦେଖିବାକୁ ମୋର ବାକି ଥିଲା। ସୁଜାତା, ତମେ ଗୋଟେ ମସ୍ତ ବଡ଼ ଭୁଲ କରୁଛ। ତୁମେ ତମ ସିଦ୍ଧାନ୍ତଟା ପୁଣି ଥରେ ବିବେଚନା କରି ଦେଖ। ତମେ ଏଭଳି ଭାବେ ସେମାନଙ୍କୁ ଯିବାକୁ ଦିଅ ନା ସୁଜାତା, ଦିଅ ନା।
ମୁଁ ଜାଣିନି, ମୁଁ ସତରେ କିଛି ବୁଝିପାରୁନି। କୋଉ ଶିକ୍ଷାରେ ଆଜି ତମ ପୁଅ ତା ସ୍ତ୍ରୀ ପାଇଁ ପୁରା ପରିବାରକୁ ଛାଡ଼ି, ଘର ଛାଡ଼ି ଚାଲିଯିବାକୁ ଚାହୁଁଛି। ମୁଁ ସତରେ ବୁଝିପାରୁନି। ହୁଏତ ମୁଁ ସେମାନଙ୍କୁ ଠିକ ଶିକ୍ଷା ଦେଇପାରିନି, ଠିକ ଭାବରେ ମଣିଷ କରିପାରିନି, ସେଥିପାଇଁ ଏତେ ସହଜରେ ସେ ତା ମା ମୁହଁ ଉପରେ ଏକଥାଟା କହିପାରିଲା। ନିଖିଲ, ତମେ କହିଥିଲ ନା, ହଁ, ବହୁତ ବଡ଼ କରି ମୋ ଜନ୍ମଦିନ ପାଳନ କରିବ କହିଥିଲ ନା? ଏଇ ତ କେତେ ବଡ଼ ଆକାରରେ ମୋ ଜନ୍ମଦିନ ପାଳନ ହେଲା। ମୋ ଜନ୍ମଦିନରେ ଏଇ ଉପହାର ତ ପାଇବାର ଥିଲା।
ମା, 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 ତମେ ଯାଅ ନା। ମା, ତମେ ବୁଝିବାକୁ ଚେଷ୍ଟା କର, ସବୁ ଠିକ ହେଇଯିବ।
ମୁଣ୍ଡ ଥଣ୍ଡା କର ମା।
ମା, ବାପା, ବାପା, ମାକୁ ଟିକେ ବୁଝାଅ ପ୍ଲିଜ।
ଆଉ ଗୋଟେ କଥା ସମସ୍ତେ ଶୁଣି ରଖ। ନିଖିଲର ସ୍ତ୍ରୀ ହିସାବରେ ମୁଁ କୋଉ ଗାୟିକାକୁ କୌଣସି ଦିନ ମାନି ନେଇ ପାରିବିନି। ତେଣୁ ଏଇ ଝିଅ ଏ ଘରେ ରହିପାରିବନି।
ସୁଜାତା, ତମ ସାମ୍ନାରେ ସେମାନେ ଏକା ସାଙ୍ଗେ ଚାଲି ଯାଉଛନ୍ତି। ତମେ ତ ସେମାନଙ୍କୁ ଅଟକେଇ ପାରୁନା। ସେମାନେ ତ ଏକା ସାଙ୍ଗରେ ହିଁ ରହିବେ। ତାପରେ ବି ତ ନିଖିଲର କ୍ଷତି ହେଇଯାଇପାରେ।
କପାଳ, ସବୁ ମୋର କପାଳ।
ବିଧାତା ଲେଖି ଦେଇଛନ୍ତି ମୋ କପାଳରେ, ସେ ବିଧି ଲିଖନକୁ କିଏ ଖଣ୍ଡନ କରିବ? କାରଣ ମୁଁ ଜାଣିଥିଲି, ମୁଁ ସବୁ କିଛି ଜାଣିଥିଲି, ଏଇ ଝିଅଟା ମୋ ପୁଅ ଜୀବନକୁ ଶେଷ କରିଦବ। ମୁଁ ଜାଣିଥିଲି କୌଣସି କଳା ଝିଅ ଆମ ପରିବାରରେ ସୁଖ କେବେ ଆଣିପାରିବ ନାହିଁ, ମୁଁ ଜାଣିଥିଲି। ଦେଖିଲ, ସତ ହେଲା ମୋ କଥା। ଆଉ କ୍ଷତି? ଯାଆନ୍ତୁ ଚାଲି, ଯୁଆଡ଼େ ଇଚ୍ଛା, ଯୁଆଡ଼େ ଖୁସି ଯାଆନ୍ତୁ, ଯୋଉଠି ଯାଇ କ୍ଷତି ହଉ, କିନ୍ତୁ ମୋ ଆଖି ସାମ୍ନାରେ ମୋ ପୁଅର କ୍ଷତି ମୁଁ ଦେଖିପାରିବିନି, ବାସ୍।
ବାବା, ବାବା, ଆପଣଙ୍କୁ ମୁଁ ହାତ ଯୋଡ଼ି କହୁଛି ବାବା, ଆପଣ ଦୟାକରି ମାଙ୍କୁ ଅଟକାନ୍ତୁ। ସାନ ବାବୁ ଚାଲିଗଲେ ମାଙ୍କ କଷ୍ଟର ସୀମା ରହିବନି। ଆପଣ ମାଙ୍କୁ ଅଟକାନ୍ତୁ ବାବା। ବାବା, ଆପଣ ଚୁପ୍ ହେଇ କାହିଁକି ଅଛନ୍ତି? ଅଟକାନ୍ତୁ ମାଙ୍କୁ ବାବା।
ତାହେଲେ ତ ମୋର ବି ଚାଲିଯିବା ଉଚିତ ନିଖିଲ। ଭୁଲ ତ ମୁଁ ବି କରିଛି। ମୁଁ ତାହେଲେ ଏ ଘରେ ରହିବି କାହିଁକି?
ବାବା, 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 ପ୍ଲିଜ ତମେ ଏମିତି କଥା କୁହନି। ଏଇ କଥା ଶୁଣି ମା ବହୁତ ବଡ଼ ଆଘାତ ପାଇଛନ୍ତି। ଆଉ ମୁଁ ବି ମାଙ୍କୁ ଛାଡ଼ି ଯାଇନଥାନ୍ତି, କିନ୍ତୁ ତମେ ମାନେ ସମସ୍ତେ ଅଛ। ବଡ଼ ଭାଉଜ, ତମେ କିନ୍ତୁ ମାଙ୍କ ଖିଆଲ ରଖିବ, ଯେମିତି ଆଗରୁ ମିଳିମିଶି
ଘର ସମ୍ଭାଳୁଥିଲା
ଠିକ ସେଇଭଳି ହିଁ କରିବ।
ନିଖିଲ, ଏ ତୁ କଣ କରୁଛୁ ଭାଇ? କାହିଁକି ଛୋଟ ପିଲାଙ୍କ ଭଳି ଜିଦି କରୁଛୁ? ବାବା, ବାବା, ତାକୁ ବୁଝାଅ ନା। କାଲି ସକାଳ ହେଲେ ସବୁ ପୁଣି ଠିକ ହେଇଯିବ। କାହିଁକି ପାଗଳାମି କରୁଛୁ?
ନା ରେ ବଡ଼ ଭାଇ, ଏଇଟା ଏତେ ସହଜରେ ଠିକ ହବନି। ଆଉ ଶ୍ୟାମା ଗୀତ ଗାଇବେ। ଏଇ ଦୁନିଆର କୌଣସି ଶକ୍ତି ତାଙ୍କୁ ଅଟକେଇ ପାରିବନି। ଆଉ ଏଇ ମାସର 20 ତାରିଖରେ ସମସ୍ତଙ୍କ ସାମ୍ନାରେ ଶ୍ୟାମା ଶୋ କରିବେ। ଆମକୁ ନ ଅଟକେଇବା ହିଁ ଭଲ। ସମସ୍ତଙ୍କ ଆଶୀର୍ବାଦ ନେଇ ଆମେ ଏ ଘରୁ ଚାଲିଯିବାକୁ ଚାହୁଁଛୁ। ଆଉ ବାବା, ତମେ ମନ ଖରାପ କରିବନି। ହୁଏତ ସମୟ ବିତିବା ସହିତ ଗୋଟେ ଦିନ ସବୁ ଠିକ ହେଇଯିବ। ତମେ ନିରାଶ ହେଇଯିବନି ବାବା। ଆଶା ଧରି ତ ଆମକୁ ବଞ୍ଚିବାକୁ ହବ। ଯିଏ ବା ଯୋଉମାନେ ଏଇ ପରିବାରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟ କୌଣସି ଦିନ ସଫଳ ହବନି ବାବା।